କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିବା ପାସେଞ୍ଜର ଟ୍ରେନ୍ ଲୋକଙ୍କର ଚିନ୍ତାକୁ ବଢ଼ାଇ ଦେଉଛି। ପାସେଞ୍ଜର ଟ୍ରେନ୍ ନ ଚାଲିବା କାରଣରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାସେଞ୍ଜର ଟ୍ରେନ୍ ଚାଲିବା ନେଇ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିଥିଲେ ମଧ୍ୟ ସମାଧାନର କୌଣସି ବାଟ ବାହାରି ପାରିନାହିଁ। ଏପଟେ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ କୁହାଯାଉଛି କି କୋଭିଡ ପରିସ୍ଥିତିରେ ସୁଧାର ଆସିଲେ ଏପ୍ରିଲ ମାସରୁ ସ୍ୱାଭାବିକ ହୋଇପାରେ ଟ୍ରେନ୍ ଚଳାଚଳ। ରାଜ୍ୟ ସରକାର ଏବଂ ରେଳବାଇ ବୋର୍ଡ ଏ ସଂକ୍ରାନ୍ତୀୟ ନିଷ୍ପତ୍ତି ନେବେ।
କୋଭିଡ କଟକଣା ହଟିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି ସତ, କିନ୍ତୁ ରାଜ୍ୟରେ ସମସ୍ତ ପାସେଞ୍ଜର ଟ୍ରେନ୍ ନ ଗଡ଼ିବା ଦୈନନ୍ଦିନ ଯାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ଏବେ ରାଜ୍ୟରେ Sambalpur Jharsuguda, Puri Angul Talcher, Gunupur Rourkela passenger train Covid କଟକଣା ଲାଗୁ ହେବା ପରଠାରୁ ବନ୍ଦ ରହିଛି। ଏହିଭଳି ରାଜ୍ୟରେ ଚାଲୁଥିବା ଅନେକ ପାସେଞ୍ଜର ଟ୍ରେନ୍ ଚଳାଚଳ ପ୍ରାୟ ବର୍ଷେ ହେବ ବନ୍ଦ ରହିଛି। ସେହିପରି ବନ୍ଦ ରହିଥିବା ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟରେ ରହିଛି Hirakud Express, Tapaswini Express, Ispat Express, Samaleswari Express ଏବଂ ଇଣ୍ଟରସିଟି ଏକ୍ସପ୍ରେସ୍। ଏଥିସହ ମେମୁ ଓ ଡିଏମ୍ୟୁ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଏହି ଟ୍ରେନ୍ଗୁଡ଼ିକ ବନ୍ଦ ରହିବା କାରଣରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଟ୍ରେନ୍ ହିଁ ଆମର ସବୁ କିଛି, ଆଉ କିଛି ନାହିଁ। ଆମେ ଟ୍ରେନ୍ ହିଁ ଯିବା ଆସିବା କରୁ, ପାସ୍ ବି କରିଛୁ। ଟ୍ରେନ୍ ପାସ୍ ବି କରିକି ଆମେ ଟ୍ରେନ୍ ନ ଚଲାଇଲା ବେଳକୁ ଆମେ ବହୁତ ହଇରାଣ ହେଉଛୁ, ସିଧା କଥା। ଆଉ କିଛି ସରକାରକୁ ଏତିକି ଖାଲି କହୁଛୁ, ଟ୍ରେନ୍ଟା କିନ୍ତୁ ପାସେଞ୍ଜର ଚଲେଇ ଦିଅନ୍ତୁ।
ଗୋଟିଏ ପଟେ ପେଟ୍ରୋଲ ଓ ଡିଜେଲର ଅହେତୁକ ଦରବୃଦ୍ଧି କାରଣରୁ ବସ୍ରେ ଯିବା ପାଇଁ ଯାତ୍ରୀଙ୍କ ପକେଟକୁ ବାଧୁଛି। ଏପରି ସ୍ଥିତିରେ ସାଧାରଣ ଲୋକଙ୍କର ଜୀବନରେଖା କୁହାଯାଉଥିବା ପାସେଞ୍ଜର ଟ୍ରେନ୍ ବନ୍ଦ ହେବା ଯାତାୟାତରେ ବାଧା ସୃଷ୍ଟି କରିଛି। ପୁଣି ତତ୍କାଳ ଟ୍ରେନ୍ରେ ଅଧିକ ଭଡ଼ା କାରଣରୁ ମଧ୍ୟ ଯାତ୍ରୀ ଯିବାକୁ ଠିକ୍ ମଣୁନାହାନ୍ତି।
କରୋନା ଠାରୁ ପ୍ୟାସେଞ୍ଜର ବନ୍ଦ, ମାନେ ଯିବା ଆସିବା ବସ୍ରେ ଆଇଲା ବେଳକୁ 200-300 ଟଙ୍କା, 200-300 ଟଙ୍କା ଟିକେଟ୍ ଆମ ପକ୍ଷେ ସପକ୍ଷ ନୁହେଁ। ଇନକମ୍ ନାହିଁ ଆମର, ତେଣୁକରି ଆମେ ଟ୍ରେନ୍ ଉପରେ ନିର୍ଭର କରୁ, ପ୍ୟାସେଞ୍ଜର ଟ୍ରେନ୍ ଉପରେ। ଏଇଟା ଜଲ୍ଦି ଚଲେଇନେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
ପାସେଞ୍ଜର ଟ୍ରେନ୍ ଗଡ଼ିବା ନେଇ କେନ୍ଦ୍ର ସରକାରଙ୍କୁ ବାରମ୍ବାର ରାଜ୍ୟ ସରକାର ଜଣାଇଥିଲେ ମଧ୍ୟ ସମନ୍ୱୟ ଅଭାବରୁ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଅନ୍ୟପଟେ ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ କୁହାଯାଇଛି, କୋଭିଡ ପରିସ୍ଥିତିରେ ସୁଧାର ଆସିଲେ ଏପ୍ରିଲ ମାସରୁ ସ୍ୱାଭାବିକ ହୋଇପାରେ ଟ୍ରେନ୍ ଚଳାଚଳ। ରାଜ୍ୟ ସରକାର ଏବଂ ରେଳବାଇ ବୋର୍ଡ ଏ ସଂକ୍ରାନ୍ତୀୟ ନିଷ୍ପତ୍ତି ନେବେ।
ପ୍ରି କୋଭିଡ ପିରିୟଡ଼ର 82 ପେୟାର୍ସ ଅଫ୍ ଟ୍ରେନ୍ରୁ ଏବେ ପାଖାପାଖି 72% ଟ୍ରେନ୍ ଚାଲିଛି, ମାନେ 59% ଏବେ ଟ୍ରେନ୍ ଚାଲିବା ଆରମ୍ଭ ହେଇଯାଇଛି। ବଟ୍ ଆମେ ଏବେ ଦେଖୁଛେ ଯେମିତି ମହାରାଷ୍ଟ୍ରର ଦିଲ୍ଲୀରେ କୋଭିଡର ସେକେଣ୍ଡ ୱେଭ୍, ଥାର୍ଡ ୱେଭ୍ ହେଇକି ମାନେ number of cases daily daily ବଢ଼ୁଛି। ତ ସେ ତାକୁ ଆଖିରେ ଦେଖିକି ଆମେ ଫ୍ୟୁଚରରେ ଧର କୋଭିଡ ଆହୁରି ଧୀରେ ଧୀରେ ଧର ଆହୁରି ନର୍ମାଲାଇଜ ହେଇଯିବ, ତ ସେଇ ଅନୁସାରେ ଆମର ନମ୍ବର ଅଫ୍ ଟ୍ରେନ୍ସ ବି ଏଠୁ ବଢ଼ିବା ଆରମ୍ଭ ହେଇଯିବ।
ପଡ଼ୋଶୀ ରାଜ୍ୟ ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ କିଛି କିଛି ପାସେଞ୍ଜର ଟ୍ରେନ୍ ଗଡ଼ୁଥିବା ବେଳେ କୋଭିଡ ଲେଉଟାଣିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପାସେଞ୍ଜର ଟ୍ରେନ୍ ଗଡ଼ିବା ନେଇ କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ମୌସୁମୀ ମହାନ୍ତି ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।